ଆଜିଠୁ ଆରମ୍ଭ ହୋଇଛି ଧର୍ମର ମାସ କାର୍ତ୍ତିକ। କାର୍ତ୍ତିକ ବ୍ରତ ପାଇଁ ପୁରୀରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି କାର୍ତ୍ତିକରେ। ଏହି ପୁଣ୍ୟ ମାସରେ ହବିଷ୍ୟାଳିଙ୍କ ଭିଡ଼ ଦେଖିବାକୁ ମିଳିଛି ପୁରୀରେ। 12 ମାସ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ହୋଇଥିବାରୁ ମାସ ସାରା ବ୍ରତ ପାଳନ କରିଥାନ୍ତି ହବିଷ୍ୟାଳିମାନେ। ଚଳିତ ବର୍ଷ ମଧ୍ୟ ସବୁ ବର୍ଷ ଭଳି ହବିଷ୍ୟାଳିଙ୍କ ରହିବାର ଏବଂ ମନ୍ଦିର ଯାଆସ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିମାନେ ଏହି ଅବସରରେ ପଞ୍ଚତୀର୍ଥରେ ସ୍ନାନ କରିବା ସହ ବ୍ରତ ସଂକଳ୍ପ କରିବା ପରେ ତୁଳସୀ ଗଛ ମୂଳରେ ରାଇ ଦାମୋଦରଙ୍କ ପୂଜା କରିଥାନ୍ତି। ଫଳ, ମୂଳ, ଭୋଗ ନେଇ ତିନି ଠାକୁରଙ୍କ ପ୍ରତିମାକୁ ପୂଜା କରନ୍ତି ଏବଂ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶକୁ ଦର୍ଶନ କରିଥାନ୍ତି ହବିଷ୍ୟାଳିମାନେ। ମାସେ ଧରି ହବିଷ କରି ରାଇ ଦାମୋଦର ପୂଜା କରି ବ୍ରତଧାରୀ ଆକାଶ ଦୀପ ଜାଳନ୍ତି। ଆଜିଠୁ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ, ମନ୍ଦିର, ଶିବିରମାନଙ୍କରେ ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି ହବିଷ୍ୟାଳିମାନେ। ଏହି ପବିତ୍ର କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ଶୁଦ୍ଧ ଶାକାହାରୀ ଭୋଜନ କରି ପୁଣ୍ୟ ଅର୍ଜନ ମଧ୍ୟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।